ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରୁ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣାର ତଦନ୍ତ ନିର୍ଦ୍ଦେଶ। ଭିଡିଓ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଏସ୍ପି। କେଉଁ ପରିସ୍ଥିତିରେ ଏଭଳି ହେଲା ସେ ନେଇ ବୁର୍ଲା ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ତଲବ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ହୀରାକୁଦ ଡ୍ୟାମ୍ ଉପରେ ଫଟୋ କିମ୍ବା ଭିଡିଓ ସୁଟିଂ ନିଷିଦ୍ଧ ଅଛି, ସେତେବେଳେ ତିନି ଓଡ଼ିଆ ଅଭିନେତ୍ରୀ କିଭଳି ଭାବରେ ଭିଡିଓ କଲେ ଏବଂ ଭାଇରାଲ କରାଯାଇଛି। ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ନିଷିଦ୍ଧାଞ୍ଚଳରୁ ଭିଡିଓ ଉତ୍ତୋଳନ କରି ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭିଡିଓରେ ତିନି ଜଣ ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଏବଂ ଲଭଲି ଥିବାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ ଏଥିରେ ଅଛନ୍ତି। ଦୁଇ ଦିନ ତଳେ କୌଣସି ଗୋଟେ କାର୍ଯ୍ୟକ୍ରମରେ ଓଲିଉଡ ଇଣ୍ଡଷ୍ଟ୍ରିର ତିନି ଜଣ ଯାକ ଅଭିନେତ୍ରୀ ସମ୍ବଲପୁର ଆସିଥିଲେ ଏବଂ ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ସେଠି ଡ୍ୟାମ୍ ଉପରକୁ ଯାଇ ନିଷିଦ୍ଧାଞ୍ଚଳରେ ଫଟୋ ତ ଉଠାଇଥିଲେ, ତା ସାଙ୍ଗରେ ଭିଡିଓ ସୁଟ୍ ମଧ୍ୟ କରିଥିଲେ ଏବଂ ସବୁଠୁ ବଡ଼ କଥା ସୋସିଆଲ ମିଡିଆରେ ତାକୁ ସେୟାର ମଧ୍ୟ କରିଥିଲେ ଇନଷ୍ଟାଗ୍ରାମରେ, ଯାହାକୁ ନେଇ ହୀରାକୁଦ ଡ୍ୟାମ୍ର ସୁରକ୍ଷା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଲିନା କହିଛନ୍ତି, ଯେଉଁ ତିନି ଜଣ ହିରୋଇନ୍ ଥିଲେ ତା ଭିତରେ ଏଲିନା ମଧ୍ୟ ଥିଲେ, ଏଲିନା କହିଛନ୍ତି ଆମେ ଅନୁମତି ନେଇକି ଯାଇଥିଲୁ ଏବଂ ମୁଁ ଭିଡିଓ କରିନି ବା ଅପଲୋଡ କରିନି। ସେ କହିଛନ୍ତି ଭୁଲ ତ ହେଇଛି କିନ୍ତୁ ମୋର କିଛି ଭୁଲ ନାହିଁ। ଏଠି ତିନି ଜଣଙ୍କର ଚାରି ଜଣଙ୍କ ଉପରେ ଯଦି କୁହାଯାଇପାରିବ ଫିଲ୍ମା ଯାଇଛି, ତାଙ୍କୁ ଭିଡିଓ ସୁଟ୍ କରାଯାଇଛି। ଯେତେବେଳେ ନିଷିଦ୍ଧାଞ୍ଚଳ କୁହାଯାଉଛି ଏଠି ଫଟୋ ଉଠାଇବା ମନା, ଭିଡିଓ କରିବା ମନା, ଭିଡିଓ ଉଠାଯାଉଛି, ଫଟୋ ଉଠାଯାଉଛି ଏବଂ ଅନୁମତି ନେଇକି ଯାଇଥିଲେ ବି ନିୟମ ନୀତି କ'ଣ ରହିଛି ଏ ସମ୍ପର୍କରେ ଏମାନେ ଜାଣୁନାହାନ୍ତି ଏବଂ ତାପରେ ସେଟାକୁ ଗୋଟେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରାଯାଉଛି। ବଡ଼ ପ୍ରଶ୍ନ ସୁରକ୍ଷା ଦୃଷ୍ଟିକୋଣରୁ ନିହାତି ଭାବରେ।
How do you feel?
ପ୍ରଥମତଃ ମୁଁ ମାନେ କ୍ଷମା ମାଗିବାକୁ ଚାହୁଁଛି ସମ୍ବଲପୁର ବାସୀଙ୍କୁ, ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ସମସ୍ତଙ୍କୁ, because ଏଇଟା ଭୁଲ ନିଶ୍ଚୟ ହେଇଛି ଆମ ତରଫରୁ, ମୋର ଆଇଡିଆ ନଥିଲା। ବଟ୍ ଅଗେନ୍ ମୁଁ କହିବାକୁ ଚାହିଁବି ଯେ ମୁଁ ମୋର ସୋସିଆଲ ମିଡିଆରେ ମୁଁ ଛାଡିନି କି ମୁଁ ସେଲ୍ଫି ଉଠେଇନି କି ମୁଁ ଭିଡିଓ କରିନାହିଁ। ମୁଁ କାହାର ଗୋଟେ ଭିଡିଓରେ ଆସିଛି ଯୋଉଥିପାଇଁ ବି ମୋର ଭୁଲ ଅଛି, so I am sorry for that. And ମୋ ପରମିଶନରେ ଯାଇଛି ସେଠି, ବିନା ପରମିଶନରେ, ମୋ OISF ଙ୍କର ପରମିଶନରେ, ମାନେ with permission OISF security officer ଯିଏ ଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କ ପରମିଶନରେ ହିଁ ଆମେ ଯାଇଥିଲୁ। ଆଣ୍ଡ ସେଲ୍ଫି କି ଭିଡିଓ ମୋ ଦ୍ଵାରା ମୁଁ ପୋଷ୍ଟ କରିନି କି ମୁଁ ଉଠେଇନି କି ମୁଁ ଛାଡିନି। ସୋ I think ମୋର ସେତିକି ଥିଲା ଯେ ମୁଁ ସେଇ ଯୋଉ ଜିନିଷ ଟିକେ କନସିୟସ୍ ରହିବି। ଆଉ ବାକି ଯାହା ବି ରୁଲ୍ସ, ମାନେ ରୁଲ୍ସ ଭାଙ୍ଗିଛୁ, ସେଥିପାଇଁ I am definitely sorry.
ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ ଏବଂ ରିପୋର୍ଟ ଆଧାରରେ ହିଁ ଯାହା ନିଆଯିବ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ଇଏ ତ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ୟା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ମଧ୍ୟ ଆସିଛି ବକ୍ତବ୍ୟ, ଯାହା ସେ କହିଛନ୍ତି ଗଣମାଧ୍ୟମକୁ, ଯେହେତୁ ତାଙ୍କର ଝିଅ ମଧ୍ୟ ଇଏ ଭିଜୁଆଲ ଭିତରେ ଅଛନ୍ତି ବା ଭିଡ଼ିଓ ଭିତରେ ଅଛନ୍ତି, ଭାଇରାଲ ଭିଡ଼ିଓ ଭିତରେ କୋଉଠି ନା କୋଉଠି ପ୍ରଶ୍ନ ଉଠିଥିଲା ଏବଂ ନବ ଦାସ କହିଛନ୍ତି law will take its own course ଏବଂ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ତ ଆସିବ ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ୟା ଉପରେ ସମସ୍ତଙ୍କର ରହିବ ନଜର। ଜାଣିବା ଦରକାର ଏବଂ ଯେତେବେଳେ ଆପଣ ଗୋଟେ ବହୁତ ଲୋକଙ୍କର ଆଇଡଲ ବା ଆଦର୍ଶ ବୋଲି ମାନୁଛନ୍ତି, ଆପଣ ଗୋଟେ କିଛି ସେଇଭଳି ଭାବରେ ଉତ୍ତରଦାୟିତ୍ୱ ମଧ୍ୟ ନିଜର ରହିବା ଦରକାର। ଏବଂ ଯେଉଁଭଳି ଢଙ୍ଗରେ ଜଣେ ଏ ତିନି ଜଣଙ୍କ ଯେଉଁ ଚାରି ଜଣଙ୍କ ଭିତରେ ଫିଲ୍ମ କରାଯାଇଛି ବା ଭିଡ଼ିଓ ସୁଟ୍ କରାଯାଇଛି, ତା ମଧ୍ୟରୁ ଜଣେ କହୁଛନ୍ତି ହଁ ଭୁଲ ତ ହେଇଛି କିନ୍ତୁ ମୁଁ କରିନି, କରିଥାଉ ଯିଏ, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ, ଭୁଲ ତ ହେଇଛି, ଏଇଟା ଗୋଟେ ନିଶ୍ଚିତ କଥା। ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, କି ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଆଇନ କି ପ୍ରକାର ତାର ପଦକ୍ଷେପ ନେଉଛି, ଏଇଟାକୁ ଦେଖିକି ଦେଖିବା ବାକି ରହିଲା। ଏବଂ ଇଏ ଗୋଟେ ନିଷିଦ୍ଧାଞ୍ଚଳକୁ ଯେତେବେଳେ ମନା କୌଣସି ପ୍ରକାର ଫଟୋ କିମ୍ବା ଭିଡ଼ିଓ ତାର କରିବା ପାଇଁ, ଯେତେବେଳେ ଇଏ ସିକ୍ୟୁରିଟି ବା ସୁରକ୍ଷା ଦୃଷ୍ଟିକୋଣରୁ, ତେଣୁ ଇଏ ଯେତେବେଳେ ସୁରକ୍ଷା ଦୃଷ୍ଟିକୋଣକୁ ଯେତେବେଳେ ଏଇଟାକୁ ଭାୟୋଲେଟ୍ କରୁଛି, ସେତେବେଳେ କି ପ୍ରକାର ପଦକ୍ଷେପ ନିଆଯିବ, ଇଏ ବଡ଼ ପ୍ରଶ୍ନ।